ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗାଁ ଭିତରୁ ଭିଡ଼ିଓଟି ଷ୍ଟାର୍ଟ ହେଇଛି। ତ କାହିଁକି ଗାଁରେ ଏତେ ଆଜି ସାଜସଜ୍ଜା ହେଇଛି, ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ଗାଁ ସାରା ଆଜି ପୁରା ସଜା ହେଇକି କେମିତି ଦେଖାଯାଉଛି ସୁନ୍ଦର। ତ ଚାଲନ୍ତୁ, ଏହାର କାରଣ କ'ଣ ଆମେ ଜାଣିବା। ଏହାର କାରଣ ହେଉଛି କ'ଣ ନା, ଆମ ଗାଁରେ ଆଜି ହେଉଛି ଗୀତା ପାଠ ନାମ ଯଜ୍ଞ। କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ସରିଯିବ। ତ ଆମ ଗାଁରେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଗୀତା ପାଠ ନାମ ଯଜ୍ଞ ହୁଏ। ଦିନ ସାରା ଖାଇବା ପିଇବା ଆଉ ଗୀତା ପାଠ ହେବ, ସକାଳୁ ପୁରା ରାତି ହେଇଯିବ। ରାତିରେ ପୁଣି ଦିନ ବେଳେ ସଂକୀର୍ତ୍ତନ ହେବ, ପୁଣି ରାତିରେ ନଗର କୀର୍ତ୍ତନ ହେବ। ତ ଏମିତି। ତ ଦେଖନ୍ତୁ, ଏଇଟା ଠାକୁର ଘର ଆଗ ସାମ୍ନା, ଆମ ଗାଁର ରାଧାମାଧବ ମନ୍ଦିର। ତ ଆଗପଟେ ଦେଖନ୍ତୁ, ଯଜ୍ଞ ହେବା ପାଇଁ କୁଣ୍ଡ ତିଆରି ହେଇକି ସବୁଆଡ଼ ଲିପା ପୋଛା ହେଇଯାଇଛି, କଦଳୀ ଗଛ ଲାଗିଛି, କେମିତି ସଜା ହେଇଛି ସବୁ। ତ ଏଇଟା ହେଉଛି ଆମ ପୁରୁଣା ଘର ଆଗ ସାମ୍ନା। ହଁ, ଚାଲନ୍ତୁ, ଆମର ତ ଏବେ ଅଶୌଚ ଚାଲିଛି, ଆମେ ପୂଜାରେ କିଛି ବି ଯୋଗ ଦେଇପାରିବୁନି। ଆମ ଘର ଭିତରେ ଆମର ପୂଜାରୀ ଯେତକ ମାନେ ନନା ପୂଜା କରୁଥିଲେ ଆଉ ବଡ଼ ବାପା ପୂଜା କରୁଥିଲେ, ମାନେ କେହି ବି ଆଜି ଯାଇପାରିବୁନି, ଆମେ ବି ଯାଇପାରିବୁନି। ତ ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ଗୋଟେ ନୂଆ ବିମାନଟିଏ ଆସିଛି। ସେଇଟା ପୁରୁଣା ବିମାନ କେବେଠୁ ଅଛି, ତ ସେଇଟା ପୁରୁଣା ହେଇଗଲାଣି। ଏ ବର୍ଷ ଗୋଟେ ନୂଆ ଠାକୁରଙ୍କ ପାଇଁ ଆସିଛି। କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ, ସୁନ୍ଦର ଲାଗୁଛି। ତ ଠାକୁରଙ୍କ ପାଇଁ ନୂଆ ଜିନିଷ ଆସିଛି। ଠାକୁରଙ୍କ ଆମ ପାଇଁ ଯେମିତି ନୂଆ ଜିନିଷ ଆସିଲେ ଆମ ମନ ଖୁସି ହେଇଯାଏ, ତ ଠାକୁରଙ୍କ ପାଇଁ ଆସିଛି, ଠାକୁରଙ୍କ ମନ ବି ବହୁତ ଖୁସି ହେଇଯାଇଥିବ ଦେଖିକି। ତ ଚାଲନ୍ତୁ, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି, ଆରମ୍ଭ ହେଲେ ଆମେ ତ ଆସିପାରିବାନି, ଟିକେ ଟିକେ କିଛି କିଛି ଆପଣମାନଙ୍କ ପାଇଁ ଦେଖେଇବା। ତ ଏଠି ମାଆଙ୍କ ପାଇଁ ଫୁଲର ହାର ଗୁନ୍ଥା ସରିଲାଣି। ଏପଟେ ରାଧା ମାଧବଙ୍କ ପାଇଁ ବି ଏଠି ଗୋଟେ ସୁନ୍ଦର ହାରଟିଏ ଗୁନ୍ଥା ହେଇଛି, ଆଉ ଦୁଇଟା ଗୁନ୍ଥା ହେଇଛି ରାଧା ମାଧବଙ୍କ ପାଇଁ। ତ ଚାଲନ୍ତୁ, ତ ଏପଟେ ଚାଲନ୍ତୁ କ'ଣ ସବୁ ହେଲାଣି, ଗହଳି ବେଶୀ ନାହିଁ, ଟିକେ ଦେଖିଦେବା। ଏପଟେ ସବୁ ଚିତା ପଡ଼ିସାରିଛି, ଦେଖନ୍ତୁ, ସୁନ୍ଦର ଭାବରେ ସବୁଆଡ଼େ ଚିତା ପଡ଼ିସାରିଛି ଯଜ୍ଞ କୁଣ୍ଡ ଚାରିପଟ। ଆଉ କଳସ ଯାତ୍ରା ବି ସରିଗଲାଣି। କଳସ ସବୁ ପାଣି ବୁଡ଼େଇକି ଲୋକମାନେ ଯେଉଁମାନେ ଯଜ୍ଞରେ ଅଛନ୍ତି, ଯଜ୍ଞ ଉପାସ କରିଛନ୍ତି, ସେମାନେ କଳସ ବୁଡ଼େଇକି ଆସିଛନ୍ତି। ଏପଟେ ସୂର୍ଯ୍ୟ ପୂଜା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଆଗ ପ୍ରଥମେ ସୂର୍ଯ୍ୟ ଦେବତାଙ୍କ ପୂଜା ହେବ, ତାପରେ ଯାଇକି ଯଜ୍ଞ କୁଣ୍ଡଟା ହେବ ଆଉ ପୂଜା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ଏପଟେ ଆମର ନୂଆ ଘର ଆଗ ସାମ୍ନାରେ ରୋଷେଇ ହେଉଛି, ସେପଟେ ପୁରୁଣା ଘର ଆଗରେ ଯଜ୍ଞ ହେଉଛି। ତ ଦେଖନ୍ତୁ, ଏପଟେ ରୋଷେଇବାସ ଆରମ୍ଭ ହେଇଗଲାଣି ଆଉ ସବୁଆଡ଼େ ସବୁ ଥୁଆଥୁଇ ହେଇଯାଇଛି। ଦେଖନ୍ତୁ, ପରିବା କଟାକଟି ହେଇକି ରଖା ହେଇଯାଇଛି। ସେପଟେ ମସଲା କଷା ଚାଲିଛି, କ'ଣ ସବୁ ହେଉଛି ଆଉ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି।
ମିଠା
ମୁଁ ଫେସ୍ ରିଭିଲ୍ କରିନି ବା, କରିବି ଆଉ। ଫେସ୍ ରିଭିଲ୍ ମୁଁ କରିନି ଆଉ। କରୁଛି।
ହେ ମହାପ୍ରଭୁ, ଆପଣଙ୍କର ସେଇ ନାମ ଗୁଣ ଗାୟନ କରିବା ପାଇଁ ଆପଣ ଟିକେ ହୀନ ମୂର୍ଖକୁ ସାହାଯ୍ୟ କରନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ପ୍ରଦାନ ହବ। ସେଇ ଜାଗା ପ୍ରସାରିତ ଭୂମି ହେଇପାରିବ। ତୁମ ନାମ ଯେଉଁ ଜାଗାରେ ଆଲୋଚନା ନ ହବ, ସେଇ ଜାଗା ସମାଲୋଚନାରେ ପରିବର୍ତ୍ତନ ହେଇପାରିବ ହେ ମଣିମା, ଏ କଳିହତ ଜୀବକୁ ମୁକ୍ତି କରିବା ପାଇଁ, କଳି କବଳରୁ ଉଦ୍ଧାର କରିବା ପାଇଁ, କଳିର କର୍ମ ସବୁ ଦୂରଭୂତ କରିବା ପାଇଁ ଆପଣ ଭଗବାନଙ୍କର ନାମ ଗୁଣ ଗାୟନ କରି ପୁରପଲ୍ଲୀରେ ଆନନ୍ଦିତ ପୁଷ୍ପ ସମସ୍ତଙ୍କ ହୃଦୟ କୁମୁଦରେ ଆପଣ ଫୁଟେଇ ପାରୁଛନ୍ତି।
ନାହିଁ।
ହେ ମହାପ୍ରଭୁ, ଆଜି ଏଇ ଗୌର ଦରବାରକୁ ଆପଣ ଦୟାକରି ଟିକେ ପଦାର୍ପଣ କଲେ ଆମ ମାନଙ୍କର ମନ ଟିକେ ପ୍ରଫୁଲ୍ଲିତ ହେଇଯିବ। କାହିଁକି ନା ଭକ୍ତ ମନରେ ଭାବନା,
ଭକ୍ତ ମନରେ ଭାବନା,
ଆଉ ନନା ନାହିଁ କଳା କାନୁ ହେଲୁ ଅମାନିଆ।
ଭକ୍ତ ଭାବରେ ଭାବନା।
ଭକ୍ତ କହିଲା, ହେ ମହାପ୍ରଭୁ, ତତେ ଯୋଉ ଜାଗାକୁ ଆମେ ମନା କରୁଛୁ ତୁ ସେ କେବେ ମାନୁନି, ଅମାନିଆ ହେଇକି ସେଇ ଜାଗାକୁ ବାରମ୍ବାର ଯାଉ, କିନ୍ତୁ ଆମେ ତତେ ଆଜି ଡାକୁଛୁ, ଆପଣ ଟିକେ ଶୀଘ୍ର ଯଥାଶୀଘ୍ର ଏ ଗୌର ଦରବାରରେ ପଦାର୍ପଣ କରି ଏ ଗୌର ଦରବାରକୁ ଟିକେ ଉନ୍ନତିମୟ ବନାନ୍ତୁ, ଆନନ୍ଦିତ କରିଦିଅ। କାହିଁକି କହିଲା, ଗୋରା ଚାନ୍ଦ ଗୋରା ନାମ ହୋଇଣ ଗୁନିଆ, ଭାବ ବଳେ ଭାବନା ନାହିଁ କେ ଦୁନିଆ, ତୋତେ ଛାଡ଼ିଲେ ବଞ୍ଚି କେ ପାରିବ ଦୁନିଆ।
ଆତ୍ମସଂୟମ ଯୋଗାଗ୍ନୌ ଜୁହତି ଜ୍ଞାନଦୀପେ ବ୍ରହ୍ମଯଜ୍ଞା ତପୋଯଜ୍ଞା ଯୋଗଯଜ୍ଞା ତଥା ପରେ ସ୍ୱାଧ୍ୟାୟ ଜ୍ଞାନଯଜ୍ଞାଶ୍ଚ ଯତୟଃ ସଂସିତବ୍ରତାଃ। ଅପାନେ ଜୁହତି ପ୍ରାଣं ପ୍ରାଣେ ପାनं ତଥା ପରେ ପ୍ରାଣାପାନ ଗତିରୁଦ୍ଧା ପ୍ରାଣାୟାମ ପରାୟଣଃ। ଅପରେ ନିୟତାः ପ୍ରାଣାନ୍ ପ୍ରାଣେ ଜୁହନ୍ତି ସର୍ବେ ते ଯଜ୍ଞବିଦୋ ଯଜ୍ଞାର୍ଥୈ ସକଳମସः। ଯନ୍ତି ବ୍ରହ୍ମ ସନାତନम्।
ହଁ, ତୋର ଟିକେ ଫଟୋ କରିଦେଉଛି। ଠିଆ ଏଠି। ପୃଥିବୀ ଯାକ ବୁଲି ଆସିବ।
ତ ସାଙ୍ଗମାନେ, ଏବେ ସମୟ ହେଲାଣି ଆସିକି 4ଟା ପରେ। ଏବେ ପୂର୍ଣ୍ଣାହୁତିର ସମୟ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଠାକୁରଙ୍କର ପୂର୍ଣ୍ଣାହୁତି ଦେଖିବା, ଠାକୁରଙ୍କଠୁ ଆଶୀର୍ବାଦ ଲାଭ କରିବା।
ସର୍ବଦେବ୍ୟା ପ୍ରସନ୍ନ ସକଳଭୟ ହରା କୃପନ୍ତୁ ତେ ମଙ୍ଗଳମ୍।
ଗୋବିନ୍ଦଙ୍କ ଅନୁବାଦନ ପର ଦିବ୍ୟାଙ୍ଗಂ ଭୂଷଣେ ଓಂ ରାଧା ମାଧବ ଦେବାୟ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଅତୁଳିତ ବଳଧାମଂ ସ୍ୱର୍ଣ୍ଣଂ ଶୟାବଦେହಂ ଧନୁଜମନ କୃଶାନୁ ଜ୍ଞାନିନାମର୍ଘ୍ୟଗଣ୍ୟं ସକଳ ଗୁଣ ନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାଚ ଦାସ ନମାମି। ବୀର ହନୁମାନାୟ ଅଞ୍ଜନାୟ ମହାବଳାୟ ରୁଦ୍ରାବତାରାୟ ହନୁମନ୍ତାୟ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ।
ମୁଁ କହିଲି ଆଇର ଟିକେ ଭିଡ଼ିଓ କରିଦେବା, ମୁଣ୍ଡିଆ ମାରିଛି। ଆଇ।
ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ନାମେ ତରିଗଲେ ଚୈତନ୍ୟ ତାଇରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ତ ସାଙ୍ଗମାନେ, ଏବେ ଗାଁରେ ଯଜ୍ଞ ଶେଷ ହୋଇଯାଇଛି, ଏବେ ଚାଲିଛି ନଗର କୀର୍ତ୍ତନ। ଆପଣମାନଙ୍କୁ ଆମ ଗାଁର ଏଇ ଗୀତା ପାଠ ନାମ ଯଜ୍ଞଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ୟା ପରେ ହେବ ପ୍ରସାଦ ସେବନ। ତ ଆର ବର୍ଷ ପୁଣି ଅପେକ୍ଷା ରହିଲା ଆମର ପୁଣି ଯଜ୍ଞ ଦେଖିବା ପାଇଁ। ତ ଏଇଠି ଆମେ ରହିଗଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା ମାଧବ, ଜୟ ବୀର ହନୁମାନ।